ଓଡ଼ିଶା ମୋ ପରିବାର ପକ୍ଷରୁ ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ରବିବାର ସକାଳେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କ ସ୍ୱେଚ୍ଛାକୃତ ରକ୍ତଦାନ ଅନେକ ବ୍ୟକ୍ତିଙ୍କୁ ରକ୍ତାଭାବ ଜନିତ ମୃତ୍ୟୁମୁଖରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ ବୋଲି ସେ କହିଥିଲେ। ଯେଉଁମାନେ ଏଭଳି ମହତ୍ ଉଦ୍ଦେଶ୍ୟକୁ ସଫଳ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିବା ସହ ବିଧାୟିକା ଶିବିରର ସଫଳତା କାମନା କରିଥିଲେ। ଓଡ଼ିଶା ମୋ ପରିବାରର ଯାଜପୁର ଜିଲ୍ଲା ସଂଯୋଜକ ବିମଳ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଜ୍ଞାପରମିତା ପରିଡ଼ା ନିଜେ ରକ୍ତଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ମହାନ ପରିକଳ୍ପନା ସମ୍ପର୍କରେ ରକ୍ତଦାତାମାନଙ୍କୁ କହି ଏଥିରେ ସମସ୍ତଙ୍କୁ ସାମିଲ ହେବାକୁ ଅନୁରୋଧ କରିଥିଲେ। ଉକ୍ତ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସ୍ମୃତିରଞ୍ଜନ ପରିଡ଼ା, ନିର୍ମଳ କୁମାର ରାଉତ, ପ୍ରଭାସ ରଞ୍ଜନ ପରିଡ଼ା, ସଂଗ୍ରାମ କେଶରୀ ସାମଲ, ସୁଶାନ୍ତ କୁମାର ପରିଡ଼ା, ବୀରେନ କୁମାର ରାଉତ, ସତ୍ୟବ୍ରତ ଭୂଇଁଆ, ବିଜୟ କୁମାର ସାହୁ, ଗୌରାଙ୍ଗ ମଲ୍ଲିକ, ଶଶିକାନ୍ତ ମଲ୍ଲିକ, ପଙ୍କଜ ମଲ୍ଲିକ, ରାଜକିଶୋର ମଲ୍ଲିକ, ମିହିର ମଲ୍ଲିକ, କେଦାର ନାୟକ, ଗମୁ ସରପଞ୍ଚ ଜଗଦୀଶ ଜେନା ପ୍ରମୁଖ ଉପସ୍ଥିତ ରହି ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଏହି ରକ୍ତଦାନ ଶିବିର ବିଶେଷ କରି ଯାଜପୁର ଜିଲ୍ଲାର ବ୍ଲଡ଼ ବ୍ୟାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଯାଜପୁର ବ୍ଲଡ଼ ବ୍ୟାଙ୍କର ଗୋଟିଏ ଆମେ ଲକ୍ଷ୍ୟ ରଖିଥିଲୁ, ଯାଜପୁର ବ୍ଲଡ଼ ବ୍ୟାଙ୍କ କୌଣସି ବି ରୋଗୀ ଆସିକି ବିନା ରକ୍ତରେ ଫେରି ନଯାଉ କିମ୍ବା ରକ୍ତର ସମସ୍ୟା କେହି ସମସ୍ୟାର ସମ୍ମୁଖୀନ ନ ହେଉ। ଏଇକୁ ଆଖି ଆଗରେ ରଖିକି ଆମେ ଓଡ଼ିଶା ମୋ ପରିବାର ତରଫରୁ ଯାଜପୁର ଜିଲ୍ଲାରେ ଗତ 20 ମାସ, ସରି, 25 ମାସ ହେଇଗଲା, 25 ମାସ ଧରି ରକ୍ତଦାନ ଶିବିର କରି ଆସୁଛୁ ଏବଂ ଏଇ 25 ମାସ ଭିତରେ ଯାଜପୁର ବ୍ଲଡ଼ ବ୍ୟାଙ୍କରେ କେବେ ବି ରକ୍ତର ଅସୁବିଧା ହେଇନଥିଲା। ଗତ 3 ମାସ ଭିତରେ ଥରେ କିଛି ପ୍ରୋବ୍ଲେମ୍ ହେଇଥିଲା ଜନରକ୍ତ ମାର୍ଚ୍ଚ ବିଷୟରେ 50 କିନ୍ତୁ ତା ପୂର୍ବରୁ ଆଉ କୌଣସି 25 ମାସ ଭିତରେ ଆଉ କୌଣସି ପ୍ରୋବ୍ଲେମ୍ ବି ହେଇନି। ଆଉ ବିଶେଷ କରି ଯାଜପୁର ଅଲ୍ ଓଭର ଓଡ଼ିଶା ଭିତରେ, ଓଡ଼ିଶା ଭିତରେ ଯାଜପୁର ସବୁବେଳେ ପାଇଁ ପୋଜିସନ୍ ଭିତରେ ରୁହେ, ସର୍ବାଧିକ ରକ୍ତ ସଂଗ୍ରହ କରେ। ଗତ ମାସରେ ବି, ଜୁଲାଇ ମାସରେ ବି ଯାଜପୁର ସାରା ଓଡ଼ିଶାରେ ବି 2857 ୟୁନିଟ୍ ରଖିକି ବି ନମ୍ବର ୱାନ୍ ରହି ଆସିଛି। ଏଇ ବର୍ଷରେ ବି 600 ୟୁନିଟ୍ର କଲେକ୍ସନ୍ କରିସାରିଲାଣି। ଏବଂ ଆମର ଯେଉଁ ଟାର୍ଗେଟ୍ ରହୁଛି, ପ୍ରତି ରବିବାର ଯାଜପୁର ନିର୍ବାଚନ ମଣ୍ଡଳୀ ଓ ବରୀ ନିର୍ବାଚନ ମଣ୍ଡଳୀ, ବିଞ୍ଝାରପୁର ଏବେ ସାମିଲ ହେଉଛି ଆମ ସହିତ। ଆଗାମୀ ସେପ୍ଟେମ୍ବରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସାମିଲ ହେବ। ପ୍ରତି ରବିବାର ଗୋଟେ ଲେଖା କ୍ୟାମ୍ପ କରିବା ପାଇଁ ଆମେ ଇଏ କରୁଛୁ, ଯେଉଁଟାକି ଅନ୍ୟ 50 ୟୁନିଟ୍ର କ୍ୟାମ୍ପର ଧାର୍ଯ୍ୟ ରଖିଛୁ, ଯେଉଁଟାକି ପ୍ରତି ପଞ୍ଚାୟତରେ ରଖିଛୁ, ଯାହାକି ସ୍ୱଳ୍ପ ଲୋକଙ୍କ ଭିତରେ ଏବଂ ବହୁତ କମ୍ ଇଏ ଆଡ଼ମ୍ବରରେ ରକ୍ତଦାନ ଶିବିର ହେବ। ଆଉ ରକ୍ତଦାନ ଭଳି ଯେଉଁ ମହତ୍ଵଦାନ, ତାକୁ ସମସ୍ତେ ବୁଝିବା ଦରକାର। ଏବଂ ଏଇ ଯେଉଁ ରୁରାଲ୍ ବେଲ୍ଟରେ ଯେଉଁ ରକ୍ତଦାନ ଶିବିର ହେଉଛି ଏବଂ ଲୋକମାନେ ଆନନ୍ଦ ଆଶା ହେଇକି ବ୍ଲଡ଼ ରକ୍ତଦାନ କରୁଛନ୍ତି, ତାହା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଚଳେ। କାରଣ ଆଜିକାଲି ସହରାଞ୍ଚଳରେ ଲୋକ ବି ରକ୍ତ ଦେବାକୁ ଡରୁଥିବା ସମୟରେ ରୁରାଲ୍ ବେଲ୍ଟର ଲୋକମାନେ ଆସିକି ରକ୍ତଦାନ ଦେଉଛନ୍ତି। ଏହା ସବୁଠୁ ଆମ ପାଇଁ ବି ବହୁତ ଉତ୍ସାହପୂର୍ଣ୍ଣ, ସେମାନଙ୍କୁ ଉତ୍ସାହ ଦିଆହେଉଛି। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଏବେ ଆମେ ଦେଖିଲା ପୂର୍ବରୁ ଯେ ଆମ ସରପଞ୍ଚ, ସରପଞ୍ଚ ମହାଶୟ, ସିଏ ବି ମଧ୍ୟ ରକ୍ତଦାନ କରିକି ଯାଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଆମର ଯୁବ ସମାଜକୁ ରକ୍ତଦାନ କରନ୍ତୁ। ଆପଣଙ୍କ ରକ୍ତ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଛି। ରକ୍ତଦାନ କରିବା ଆମେ ନିଜକୁ ବି ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ରକ୍ତ ଯାଜପୁର ଜିଲ୍ଲାର ସବୁ ପଞ୍ଚାୟତରେ ଏମିତି ରକ୍ତଦାନ ଶିବିର ଚାଲୁଛି। ଆଜି ମହାକାଳପଡ଼ା ପଞ୍ଚାୟତର ଓଡ଼ିଶା ମୋ ପରିବାର ଆନୁକୂଲ୍ୟର ସ୍ୱେଚ୍ଛାକୃତ ରକ୍ତଦାନ ଚାଲିଛି। ଆଜି ଏଠି ମହାକାଳପଡ଼ାରେ ସମସ୍ତେ ସ୍ୱେଚ୍ଛାକୃତରେ ଆମର ଯେଉଁ ଭାଇ ଓ ଭଉଣୀମାନେ ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ତାଙ୍କ ରକ୍ତଦାନ ମହାଦାନ, ସେଥିପାଇଁ ସମସ୍ତଙ୍କୁ ଆମେ କରୁଛୁ। ଆଜି ତଥାପି 30-40 ୟୁନିଟ୍ ହେଲାଣି, ତଥାପି ଆମେ ଇଚ୍ଛା କରୁଛୁ 60-70 ୟୁନିଟ୍ ଉପରେ। ଆଜ୍ଞା, ରକ୍ତଦାନ ତ ମହାଦାନ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ସମସ୍ତଙ୍କୁ ଆମର ଦେଇଛନ୍ତି ରକ୍ତ ଦେବା ପାଇଁ, ଆମର ପ୍ରତି ପଞ୍ଚାୟତରେ ସମସ୍ତେ ରକ୍ତ ଦେଉଛନ୍ତି। ଆଉ ସମସ୍ତେ ରକ୍ତ ମାନେ ଆମେ ରକ୍ତ ବିନା କେହି ଗୋଟେ କାହାର ଜୀବନ ଯାଉ, ଆମେ ସେଇଟା ସମସ୍ତେ ରକ୍ତଦାନ ଦେଲେ ଆମେ ସମସ୍ତେ ଗୋଟେ ଲୋକଙ୍କର ପାଖରେ ଯାଇ ପହଞ୍ଚି ପାରିବ। ସେଥିପାଇଁ ଆମେ ସମସ୍ତେ ଗୋଟେ ପଞ୍ଚାୟତରେ ସମସ୍ତେ ଚାହୁଁଛନ୍ତି ଦେବା ପାଇଁ, ସମସ୍ତେ ଦେଉଛନ୍ତି।
ଆମେ 50 ୟୁନିଟ୍ ରକ୍ତ ପାଇଁ ସଂଗ୍ରହ କରିବା ପାଇଁ ଯୋଜନା ରଖିଛୁ ଏବଂ ଲୋକମାନେ ଆସିକି ଅଲରେଡ଼ି 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଗଲାଣି। ଯେହେତୁ ଆମ ପଞ୍ଚାୟତଟି ଜୋଗ୍ରାଫିକାଲି ଟିକେ ଠିକ୍ ମାନେ ଅବ୍ୟବସ୍ଥା ଭାବରେ ଅଛି, ନୀଳାପଦା, ମହାକାଳପଡ଼ା, ଡିଅପାଳ, ମିତ୍ରସନପୁର ତିନି ଚାରି ଜଣ ଚାରିଟା ଗାଁ ଠିକ୍ ଢଙ୍ଗରେ ବା ଠିକ୍ ଜୋଗ୍ରାଫିକାଲି ଟିକେ ଅସୁବିଧାରେ ଅଛି, ଏଣୁ ଲୋକ ଆସୁଛନ୍ତି। ଧୀରେ ଧୀରେ ବ୍ଲଡ଼ କାମ ଚାଲିଛି ଏବଂ ଆମର ଆଶା ନିଶ୍ଚିତ ଭାବରେ ଆମେ 50 ୟୁନିଟ୍ କ୍ରସ୍ କରିବୁ। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଆମ ଓଡ଼ିଶା ମୋ ପରିବାର ତରଫରୁ ଅନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆମର ନିଶ୍ଚିତ ଲକ୍ଷ୍ୟ ସାଧନ ହେବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।